ଆସୁ।
ଜିଜ୍ଞାସୁ।
ଜ୍ଞାନୀ କିଏ?
ଜ୍ଞାନୀ କିଏ?
କହିଲେ ଜଡ଼ ଭରତ ପ୍ରାୟ ଜାଣି, ତାକୁ ଯେ ଜାଣିବ ଯେ ଜ୍ଞାନୀ।
ତାକୁ ଯେ ଜାଣିବ ଯେ ଜ୍ଞାନୀ, ତାକୁ ଯେ ଜାଣିବ ଯେ ଜ୍ଞାନୀ। ମତେ ତ ଜ୍ଞାନୀ ବୋଲି ମତେ କହିବ।
ଜଡ଼। ତମକୁ କହିବି?
ଆଉ କାହାକୁ?
ତମେ କଣ ଜଡ଼ ଭରତ?
ଆଉ
ଆଜ୍ଞା, ଜଡ଼ ଭରତ କିଏ ବାପା? ଜାଣି ଶୁଣା ଯିଏ ରୋଲ କର।
ହଁ।
ସବୁ ଜାଣିଥିବେ ଆଜ୍ଞା।
ହଁ।
କଣ କଥାରେ ନାହିଁ ଆଜ୍ଞା?
ମତେ ଆଜି ଯେମିତି 10 ଥର ଫୋନ କରୁଛ, ମୁଁ ଯେମିତି କହିଲି ନିରାକାରପୁର ହେଇଛି।
କହନ୍ତିନି? ହଁ।
ମୁଁ ସେତେବେଳେ ସେଇ ଘରେ ଅଛି।
କିନ୍ତୁ କହୁଛ ନିରାକାରପୁର ହେଲାଣି।
ହଁ।
ଆଚ୍ଛା ପୁଅ, ହଁ ଆଜ୍ଞା, ସତ କହିବେ ନା କଣ ମିଛ କହିବେ ଆଜ୍ଞା? ଆଜିକାଲି ଯୁଗରେ ଆଜ୍ଞା ଶିଶୁ ଅନନ୍ତ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଜ୍ଞା। ସତ ଆଜ୍ଞା କେତେ ଜଣ କହୁଛନ୍ତି?
ସତ ମୁଁ କହୁଛି।
ତମେ କହୁଛ?
ଆଉ 10 ଥର ଆଜ୍ଞା ତମକୁ ମୁହାଁ ବୁଲେଇଛି ଆଜି ଦିନ ସାରା, ଆଉ ସତ ମୁଁ କହିଲିନି କଣ ମିଛ କହିଛି?
ଆଉ କଣ? ଆଚ୍ଛା ମାଧବ ବାବୁ,
ନ କହିଥିଲେ କଣ ତମେ ଆସିଥାନ୍ତ ଜଲ୍ଦି?
ଏ ସଂସାରରେ ଏମିତି କିଏ ଅଛନ୍ତି ବାପା?
ହଁ।
ସେ କିଏ କହିଲା ଆଜ୍ଞା ସତ କହୁଛି? କିଏ ଆଜ୍ଞା ସତ୍ୟ ପୁରୁଷ ଆଜ୍ଞା ଅଛି?
ସେଟା ଗୁଗୁ କିଏ କହୁଛି ସତ? ସେ ଜମା ପୁରା ମିଛୁଆଟା ହେଇଥିବ।
ଆଉ କଣ?
ହଁ।
ଆଜ୍ଞା ଛାଡ଼ିକି ଯାଆନ୍ତୁ, ସୁଶାନ୍ତ ମାଳିକା କହିବି, କିନ୍ତୁ ଆଜ୍ଞା ସନ୍ଥ କବି ଭୀମ ଭୋଇ କହିଲେ। କଣ କହିଲେ? କହିଲେ ସତ ଯେ କହିବ ପାହାର ଖାଇବ।
ସତ ଯେ କହିବ ପାହାର ଖାଇବ।
ମିଛୁଆ ରହିବ।
ଜୟ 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 ଜୟ।
ଚୋର ପଳାଇବ, ସାଧୁ ବନ୍ଧା ହେବ।
ଚୋର ପଳାଇବ, ସାଧୁ ବନ୍ଧା ହେବ।
ପତିତର ପ୍ରାଣ
ଭୟ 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 ଭୟ।
କହିଲେ ସତ ଯେ କହିବ ପାହାର ଖାଇବ। ଏ ସଂସାରରେ ମଉସା, ଏ ସମାଜରେ ଯିଏ ଆଜ୍ଞା ସତ କହିଛି ମଉସା, ସିଏ ଆଜ୍ଞା ମାଡ଼ ଖାଇଛି।
ଆଉ
କିନ୍ତୁ ଯିଏ ମିଛ କହିଛି ତାର ଆଜ୍ଞା ଜୟ ଜୟକାର ବାପା ହଉଛି।
ହଁ ଆଉ ଆମ ଗାଁରେ ସେମିତି ଜଣଙ୍କ ଘରୁ ଗୋଟା ଗରା ଚୋରି କରିଥିଲି। ସିଏ କହିଲା, କିରେ କିଏ ଚୋରିଛି ଗାଁରେ କିଏ ଚୋରି କଲା? ମୁଁ କହିଲି ଆଜ୍ଞା ମୁଁ ଚୋରି କରିଛି। କଣ ସତ କହିଲାଠୁ ତ ଆଣିକି ଗାଁରେ ଛେଚି ଦେଇଗଲେ ମତେ, ଆଉ କଣ?
କଥା ତମେ ଚୋରି କଲ, ତମେ ସତ କହିଲ, ପାହାର ଖାଆନ୍ତି ନା ଫୁଲମାଳ ପଡିଥାନ୍ତା।
ସେଇ କଥା ତ ଭାବୁଛି।
ସାଡ଼ିକେ ଜାନି ତାହେଲେ ବାପା ଶିଶୁ ଅନନ୍ତ ଯେ କି ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ, ଇଏ କଳିଯୁଗରେ ଆଜ୍ଞା ଯିଏ ସତ କହିବ ସିଏ ଆଜ୍ଞା ବନ୍ଧା ହବ।